ମାରି ବସ ଭାତ। I ସାଙ୍ଗମାନେ ଦେଖ, ପଖାଳ ଭାତକୁ ଶାଗ ସିଝାକୁ ଆମ୍ବ ଇଏ, ଆଉ ତାକୁ ଆମ୍ବକୁ କାଟିଦେବା ପିସ୍ ପିସ୍କି, ଆଉ ତାକୁ ଭାତ ଖାଇବା। ଛୁଆ ଗୋଟେ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଆସିକି ତାକୁ ଭାତ ଖା କହିଲା ବେଳକୁ ସେ ପଚାରୁଛି କ'ଣ ତରକାରୀ। ଆଜିକାଲି ଏଇ ଯେଉଁ ଆଧୁନିକ ଛୁଆ ନା, ସେ ଛୁଆ ମାନେ କ'ଣ ହେଲା କୁହନ୍ତି ଦେଖିଆ, ତୁମ ନହେଲେ ଭାତ ଖାଇବେ ନାହିଁ। ମାନେ ଆମ୍ବ। ଆମ୍ବ ଖାଉନି? ଆଉ ପାଚିଲା ଆମ୍ବ ଖାଇବୁନି?
ପାଚିଲା।
କଞ୍ଚା ଆମ୍ବ ଖାଇବୁ? କଞ୍ଚା ଆମ୍ବ।
କଞ୍ଚା ଦେଲେ ଚେଙ୍କା ମିଠା ସବୁ ଖାଇଦିଅ। ହଁ। ତମେ ଖାଇଦିଅ।
ତମେ ଖାଅ, ଆମର ପକାଅ ସବୁ ଆମ୍ବ।
ଏତିକି ବନ୍ଦ କରି ଆଉ ଗୋଟେ ଭିଡ଼ିଓ କରିବି, ଇଏ କରିବ। ଖାଇ ସାଙ୍ଗମାନେ, ଭାତ ଖାଇସାରିଲୁ। ଖାଇସାରିଲା ପରେ ଆଉ ଆଜି ଭାଉଜମାନେ କୁଣିଆ ଆସିଥିଲେ। କୁଣିଆ ଆସିଲେ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପିଠା ଆଣିଦେଇଛନ୍ତି। ସେ ପିଠା ଗୁଡ଼ାକୁ ତଳେ ରଖିଲା ମାନେ ପିମ୍ପୁଡ଼ି ହେଇଯିବ, ଆଉ ସେଗୁଡ଼ାକୁ ଯାହାହେଲେ ଆମେ ପୂରେଇକି ରଖିଦେବା। ସାଙ୍ଗମାନେ, ଆପଣଙ୍କ ଘରକୁ ଯଦି ଏମିତି କୁଣିଆ ଆସିଥିବେ, ପିଠା ଗୁଡ଼ାକୁ ଆଉ ତଳ ମାନେ ଫାଙ୍କା ଜାଗାରେ ରଖିବେ ନାହିଁ। ଫାଙ୍କା ଜାଗାରେ ରଖିଲେ କେତେ ମାଛି ବସିବେ ଆଉ ପିମ୍ପୁଡ଼ି ହେବେ। ମେନ୍ କଥା ତ, ମେନ୍ ପଏଣ୍ଟ ହେଉଛି ପିମ୍ପୁଡ଼ି। ଆଉ ତେଣିକେ ଯାହା ହଉ କି ନ ହଉ, ପିମ୍ପୁଡ଼ି ଯେଉଁ ଖାଦ୍ୟରେ ଥରେ ଲାଗିଲେ ସେ ଖାଦ୍ୟକୁ ନଷ୍ଟ ନ କଲା ପର୍ଯ୍ୟନ୍ତ ପିମ୍ପୁଡ଼ି ହେଉଥିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ପିଠା ଗୁଡ଼ା କେତେ ବଢ଼ିଆ।